ଭଦ୍ରକ ସହରାଞ୍ଚଳରେ ବସବାସ କରୁଥିବା ଗରିବ ହିତାଧିକାରୀଙ୍କ ପାଇଁ ନବମ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଭଦ୍ରକ ଟାଉନ୍ ହଲ୍ ପରିସରରେ ପୌରାଧ୍ୟକ୍ଷା ଗୁଲମକି ହବିବଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ପୌରପାଳିକାର ବସବାସ କରୁଥିବା ବିଭିନ୍ନ ୱାର୍ଡରୁ 686 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ କାର୍ଡ ବଣ୍ଟନ କରାଯାଇଛି। ଏହି ଉତ୍ସବରେ ପୌରପାଳିକାର ନିର୍ବାହୀ ଅଧିକାରୀ ଦେବାଶିଷ ଜେନାଙ୍କ ସମେତ ଉପାଧ୍ୟକ୍ଷା ମଞ୍ଜୁବାଳା ଜେନା ଓ ସମସ୍ତ ନିର୍ବାଚିତ କାଉନସିଲର, ପୂର୍ବତନ କାଉନସିଲରଙ୍କ ସହିତ ବହୁ ହିତାଧିକାରୀ ଯୋଗ ଦେଇଥିଲେ।
ମଞ୍ଚରେ ଉପସ୍ଥିତ ଅଛନ୍ତି ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ।
କରୁଛି, ସେ ମଞ୍ଚରେ ଆସିବେ। ରେହମାନ ଖାନ, 26, ୱାର୍ଡ 26ରେ ମୁଁ କାଉନସିଲର ଅନୁରୋଧ କରୁଛି, ସେ ମଞ୍ଚ ନିକଟକୁ ଆସିବେ। 5, 6।
ହିତାଧିକାରୀଙ୍କୁ ଯେଉଁ ବଣ୍ଟନ ଉତ୍ସବ ଅନୁଷ୍ଠିତ ହେଉଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସାନ ଭଉଣୀ ଗୁଲମକି ହାବିବ ଏବଂ
Ward number 25, Mukhtar Khan. Ward number 5, Altaf Khan, ପିତା ଜବର ଖାନ, କୃଷ୍ଣଚନ୍ଦ୍ର ପତି। ତାପରେ 7 ପ୍ରସ୍ତୁତ କରନ୍ତୁ। ମୁଁ ବି କାଉନସିଲ ଅନୁରୋଧ କରୁଛି, ସେ ବି ଆସିବେ। Ward number 7, ward number 5।
Manoj Kumar Nayak.
Ward number 3, Kanu Altaf Khan.
ଆଜି ଟାଉନ୍ ହଲ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଡ଼ ବଣ୍ଟନ ହେଲା। ମୋଟ 686ଟା କାର୍ଡ଼ ଆଜି ଆମେ ବାଣ୍ଟିଲୁ ଏବଂ ମୁଁ ଆଶା କରୁଛି ଯେ ଯେତିକି କାର୍ଡ଼ ବଣ୍ଟା ହେଇଛି, ସେମାନେ ନିଜ ପୁରା ଗାଇଡ଼ଲାଇନ୍ ଅନୁସାରେ ତାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଏହି ସଭାରେ ମାନ୍ୟବର ବିଧାୟକ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାମ୍ ବି ସହଯୋଗ କରିଥିଲେ ଏବଂ ୟା ସହିତ ସମସ୍ତ କାଉନସିଲର ମାନେ ବି ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ
ବ୍ୟୁରୋ।